ବନ୍ଦେ ପୁରୁଷୋତ୍ତମ। ଶ୍ରୀ ଶ୍ରୀ ଠାକୁରଙ୍କ ଚରଣେ କୋଟି କୋଟି ପ୍ରଣାମ। ଜଗତଜନନୀ ଲକ୍ଷ୍ମୀମାଙ୍କ ଚରଣେ କୋଟି କୋଟି ପ୍ରଣାମ। ଶ୍ରୀ ଶ୍ରୀ ବଡ଼ଦାଦାଙ୍କ ଚରଣେ କୋଟି କୋଟି ପ୍ରଣାମ। ମା ଆଚାର୍ଯ୍ୟ ଦେବଙ୍କ ଚରଣେ କୋଟି କୋଟି ପ୍ରଣାମ। ସମସ୍ତ ଦର୍ଶକ ଗୁରୁ ଭାଇ ଭଉଣୀ, ଜୟ ଗୁରୁ। ଆଜିର ଇଷ୍ଟ ପ୍ରସଙ୍ଗ ପଦ୍ମା ନଦୀର ଗତି ପରିବର୍ତ୍ତନ କଥା। ଚାଲନ୍ତୁ ଜାଣିବା। 1923 ମସିହା ଜୁଲାଇ ମାସର କଥା। ହିମାୟତପୁର ଆଶ୍ରମ। ଦ୍ୱିପହରେ ଶ୍ରୀ ଶ୍ରୀ ଠାକୁର ପଦ୍ମା ନଦୀ କୂଳରେ ଗୋଟିଏ ନିମଗଛ ତଳେ ବସିଥିଲେ। କଲିକତାର ହାଇକୋର୍ଟର ବରିଷ୍ଠ ବାରିଷ୍ଟର ଜେ.ଏନ୍. ଦତ୍ତ ଏବଂ ତାଙ୍କ ପତ୍ନୀ ଦତ୍ତମା, ସୁଭାଷ ଚନ୍ଦ୍ର ବୋଷଙ୍କ ମାମୁଁ ଓ ମାଇଁ ଏବଂ କେତେକ ପାର୍ଷଦ ଓ ଭକ୍ତ ଉପସ୍ଥିତ ଥିଲେ। ବର୍ଷା ଋତୁ, ଲଗାତାର ବର୍ଷା। ମନେ ହେଉଥାଏ ପଦ୍ମା ନଦୀ ଉଛୁଳି ଏଥର ଯେମିତି ସମଗ୍ର ଆଶ୍ରମକୁ ଜଳାର୍ଣ୍ଣବ କରିଦେବ। ଆଶ୍ରମର ଅନ୍ତେବାସୀ ଓ ପାଖାପାଖି ପାଖର ଗ୍ରାମବାସୀମାନେ ବନ୍ୟାର ଆଶଙ୍କାରେ ଆତଙ୍କିତ। ଶ୍ରୀ ଶ୍ରୀ ଠାକୁର ପଦ୍ମାନନ୍ଦକୁ ନିରୀକ୍ଷଣ କରି କହିଲେ, ଏବେ ଯଦି ଶୀଘ୍ର କାଳ ବିଳମ୍ବ ନ କରି ଯଦି ବନ୍ଧ ତିଆରି କରା ନଯାଏ, ତେବେ ଆଶ୍ରମକୁ ପଦ୍ମା ନଦୀର ଦାଉରୁ ବଞ୍ଚାଇବା ବଡ଼ ମୁସ୍କିଲ ହେବ। ଇଞ୍ଜିନିୟର ଶ୍ରୀ ଶରତଚନ୍ଦ୍ର ନନ୍ଦୀ ସେଠାରେ ଉପସ୍ଥିତ ଥିଲେ। ଶ୍ରୀ ଶ୍ରୀ ଠାକୁରଙ୍କର ନିର୍ଦ୍ଦେଶ ଅନୁସାରେ ସେ ବନ୍ଧ ନିର୍ମାଣ କରିବା ପାଇଁ ହିସାବ କିତାବ କରି କହିଲେ ଯେ ପ୍ରାୟ 1000 ଟଙ୍କା ଲାଗିବ। ବାରିଷ୍ଟର ଦତ୍ତ ମହାଶୟ କହିଲେ, ଠାକୁର, ଏବେ ତୁରନ୍ତ ଏହା କିପରି ସମ୍ଭବ ହେବ? ଏତେ ଟଙ୍କା ମିଳିବ କେଉଁଠୁ? ଆଜି ପୁଣି ଶନିବାର। ଟଙ୍କା ଯୋଗାଡ଼ କରି ବନ୍ଧ କାମ ଆରମ୍ଭ କଲାବେଳକୁ ମଙ୍ଗଳବାର ହୋଇଯିବ। ଶ୍ରୀ ଶ୍ରୀ ଠାକୁର କହିଲେ, ସେତେବେଳକୁ ବହୁତ ଡେରି ହୋଇଯିବ। ଏବେ ହିଁ କାମ ଆରମ୍ଭ କରିବାକୁ ହେବ। ଶ୍ରୀ ଶ୍ରୀ ଠାକୁରଙ୍କ ମୁହଁରୁ ଏ କଥା ଶୁଣି ଦତ୍ତମା ନିଜ ଗଳାରୁ ସୁନାର ହାର ଖୋଲି ଉପସ୍ଥିତ ଭକ୍ତ ନନୀ ଭାଙ୍ଗିଦାଦାଙ୍କ ହାତରେ ଦେଇ କହିଲେ, ଏହାକୁ ବନ୍ଧକ ରଖି ଟଙ୍କା ଆଣି ଆପଣମାନେ ଶୀଘ୍ର ବନ୍ଧ କାମ ଆରମ୍ଭ କରନ୍ତୁ। ତାହା ହିଁ ହେଲା। ସିମେଣ୍ଟ, ଇଟା ଇତ୍ୟାଦି ସାମଗ୍ରୀ ଯୋଗାଡ଼ ହୋଇ ବନ୍ଧ କାମ ଆରମ୍ଭ ହେଲା। ଆଶ୍ରମର ସମସ୍ତ ପୁରୁଷ ସ୍ତ୍ରୀ ଉତ୍ସାହିତ ହୋଇ କାମରେ ଲାଗିଗଲେ। ଶ୍ରୀ ଶ୍ରୀ ଠାକୁର ଉପସ୍ଥିତ ରହି କାମର ନିର୍ଦ୍ଦେଶାଦି ଦେବା ସଙ୍ଗେ ସଙ୍ଗେ ସମସ୍ତଙ୍କର ଉତ୍ସାହ ବଢ଼ାଉଥିଲେ। ଆଶ୍ରମବାସୀମାନେ ଅକ୍ଳାନ୍ତ ପରିଶ୍ରମ ଫଳରେ ଆଶ୍ରମର ପୂର୍ବରୁ ପଶ୍ଚିମ ପର୍ଯ୍ୟନ୍ତ ବିରାଟ ବନ୍ଧ ନିର୍ମାଣ ହୋଇଗଲା। ବନ୍ୟା ଦାଉରୁ ଆଶ୍ରମ ରକ୍ଷା ପାଇଲା। ଏହି ବିପଦ ଟଳିଯିବା ପରେ ଗୋଟିଏ ଆଶ୍ଚର୍ଯ୍ୟ ଘଟଣା ଘଟିଲା। ଧୀରେ ଧୀରେ ପଦ୍ମାନଦୀର ଧାର ଆଶ୍ରମଠାରୁ ବହୁତ ଦୂରକୁ ଆପେ ଆପେ ଅପସରିଗଲା। ଲୋକେ କହିବାକୁ ଲାଗିଲେ, ନଦୀ ମଧ୍ୟ ଠାକୁରଙ୍କର କଥା ମାନି ଦୂରକୁ ଘୁଞ୍ଚିଗଲା। ସ୍ୱାତିଥି, ଏପ୍ରିଲ 2014। ଆଜି ପାଇଁ ଏତିକି। ପୁଣି ପରବର୍ତ୍ତୀ ଭିଡ଼ିଓରେ। ସମସ୍ତ ଦର୍ଶକ ଗୁରୁ ଭାଇ ଭଉଣୀକୁ ଜୟଗୁରୁ। ବନ୍ଦେ ପୁରୁଷୋତ୍ତମ, ବନ୍ଦେ ଶ୍ରୀ ଶ୍ରୀ ଠାକୁର ଚନ୍ଦ୍ର।